ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଏବେ ବର୍ତ୍ତମାନ 1:30 ଟାଇମ୍ ହେଲାଣି। ଜଷ୍ଟ ଏବେ ଖାଇକି ଆସିଛି ଆଉ ବହୁତ ଦିନ ହେଲା ତ ଭିଡ଼ିଓ ବି କରୁନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ କମ୍ପାନୀରେ ଆମ୍ବ ଫଳିଛି କେତେ ବଡ଼ ବଡ଼। ଏପଟେ ମାର୍ଚ୍ଚ ମାସରେ ବହୁତ ବଡ଼ ବଡ଼ ହେଇଗଲାଣି। ଏପ୍ରିଲ ମାସରେ ଖାଇବା ଏବେ ଷ୍ଟାର୍ଟିଂ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦେଖନ୍ତୁ ପିଜୁଳି ଗଛ ଅଛି, ପିଜୁଳି ବି ଫଳିଛି। ତା ସହିତ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, ଆମ କମ୍ପାନୀରେ ଅଛି। କେତେ ସୁନ୍ଦର ଦେଖାଯାଉଛି। ଏଇ ବର୍ଷ ବହୁତ ଅଧିକ ଆମ୍ବ ହେଇଛି, ପୁରା ଅଙ୍ଗୁର ଭଳିଆ ଫଳିଛି ଆମ୍ବ। ଏ ଗଛଟା ବି ବହୁତ ମିଠା ଲାଗୁଛି। ଏପଟେ ଆମ କେରଲା ଭାଇମାନେ ତୋଳୁଛନ୍ତି। ଦେଖିପାରୁଥିବେ ତଳେ ଥୁଆ ହେଇଛି କେତେ ବଡ଼ ବଡ଼ ଆମ୍ବ, ପୁରା ଟାଙ୍କୁ ବି ହେଇଗଲାଣି। ଏପ୍ରିଲ ମାସରେ ରେଡ଼ି ହେଇଯିବ ପୁରା ପାଚିକି।
ଦେଖାଯାଉନାହିଁ। Catch, catch.
ଦେଖିପାରୁଥିବେ ଉପରେ କେତେ ଆମ୍ବ ଅଛି। ବହୁତ ମିଠା ଲାଗୁଛି ବି ଏ ଗଛର ଆମ୍ବ, ଆମେ ପ୍ରତ୍ୟେକ ବର୍ଷ ଖାଉଛୁ ବି। ଆଜ୍ଞା, ଦେଖିପାରୁଥିବେ ଏଇ ଡୁଆରେ ବହୁତ ଆମ୍ବ ଫଳିଛି ଆଉ ବହୁତ ମିଠା ଲାଗୁଛି ଏ ଗଛ ଆମ୍ବ। ଏଇଟା ଫାଷ୍ଟ ଆରମ୍ଭ ହେବ, ଲାଷ୍ଟକୁ ସରିବ। ଆମେ ପ୍ରତ୍ୟେକ ବର୍ଷ ବି ଖାଉଛୁ ଏ ଆମ୍ବ, ଆମ କମ୍ପାନୀ ସାଇଡ଼ରେ ଅଛି। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।